ଦିନକୁ ଦିନ ମହାମାରୀ କରୋନାର ସଂକ୍ରମଣ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଏହି ମହାମାରୀ ପାଇଁ ସରକାର ସାରା ଦେଶରେ ଲକଡାଉନ ଓ ସଟଡାଉନ ଘୋଷଣା କରିଛନ୍ତି। ଲକଡାଉନ ସଟଡାଉନ ପାଇଁ ସବୁଠି କାମଧାମ ଠପ୍ ହୋଇଯାଇଛି। ସହରଠୁ ଗାଁ ସବୁଠି କାମ ବନ୍ଦ ହୋଇଯାଇଥିବା ବେଳେ ହାତ ବାନ୍ଧି ବସିଛନ୍ତି ଖଟିଖିଆ ଓ ପରିଶ୍ରମ କରି ବଞ୍ଚୁଥିବା ଶ୍ରମିକ, କଳାକାର।
କରୋନା ଭାଇରସ ସମୟରେ 3-4 ମାସ ହେଲା ଲକଡାଉନ୍ ହେଇକି ରହିଛି। ଆମ କାମରେ ସବୁ ଅସୁବିଧା ଏମିତି ହେଇକିରି ରହିଛି। ଆମେ ଜମା କାମ ପାଇନଥିଲୁ, ଘରେ ବସିକି ରହିଥିଲୁ। ଆଉ କେନ୍ଦୁଝର ମ୍ୟୁନିସିପାଲିଟି ଆମକୁ ଯେଉଁ ଚିତ୍ର ଫିତ୍ର ବାହାରେ ସବୁ ଗଭର୍ଣ୍ଣମେଣ୍ଟର ପାଚେରୀ ଫାଚେରୀ ଆଉ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ହେଉଛି, ସେସବୁ କାମ ଆମକୁ ଦେଇକିରି ଆମେ 10-15 ଜଣ ପିଲା ସବୁ କାମ କରିଥିଲୁ।
ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ସହରୀ କାରିଗର। ଏହି ସହରୀ ଚିତ୍ରକର ଓ ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ କେନ୍ଦୁଝରଗଡ଼ ପୌରପାଳିକା ପକ୍ଷରୁ ଆରମ୍ଭ କରାଯାଇଛି ନୂତନ ପ୍ରୟାସ। ଏହି ନୂତନ ପ୍ରୟାସରେ କେନ୍ଦୁଝରଗଡ଼ ପୌରପାଳିକାରେ ଥିବା 21ଟି ୱାର୍ଡ ଗୁଡ଼ିକରେ କାନ୍ଥ ଚିତ୍ରଣ କରାଯାଇଛି। ଏହା ସହ ସବୁ ୱାର୍ଡର ଶ୍ରମିକ ସେହି ୱାର୍ଡରେ କାର୍ଯ୍ୟ ଯୋଗାଇ ଦିଆଯାଉଛି। ଏହି କାନ୍ଥ ଚିତ୍ରଣରେ ବିଭିନ୍ନ ସାମାଜିକ ବାର୍ତ୍ତା ସାଙ୍ଗକୁ କରୋନା ସମ୍ପର୍କିତ ଚିତ୍ର ଅଙ୍କାଯାଉଛି। ଏହି ଚିତ୍ରକୁ ଦେଖି ସହରବାସୀ ସଚେତନତା ହେବେ ବୋଲି ପୌର ପ୍ରଶାସନ ଆଶା ରଖିଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି କାର୍ଯ୍ୟ ବନ୍ଦ ଥିବାବେଳେ ନୂତନ କାମ ପାଇଁ ଚିତ୍ରକରମାନେ ଖୁସି ବ୍ୟକ୍ତ କରିଛନ୍ତି। ସହରବାସୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ପୌରପାଳିକା ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ୟମ ପ୍ରଶଂସନୀୟ। ଯେତେବେଳେ କଳାକାରମାନେ ଏଇନା କାମଧନ୍ଦା ନାହିଁ, କେଉଁଠି ଘର ଫର ନାହିଁ, ସବୁ ବନ୍ଦ ହେଇଯାଇଛି, ଘର ତିଆରି ଫେରି ସବୁ ବନ୍ଦ ହେଇଛି। ଏଇ ପରିସ୍ଥିତିରେ ଯେଉଁମାନେ ଛୋଟକାଟିଆ କାମ କରି ବଞ୍ଚୁଥିଲେ, ଧର ସେଇ ଆର୍ଟିଷ୍ଟମାନେ, କିଛି ନହେଲେ ଦୁଇଟା ଲାଭ ହେଲା ଆମର। କେନ୍ଦୁଝର ସହରର ସୌନ୍ଦର୍ଯ୍ୟ ବୃଦ୍ଧି ହେଲା ଏବଂ ତାଙ୍କ ପେଟକୁ ସେ ଦାନା ପାଇଲେ। ପୌର ଅଧିକାରୀ ଯେଉଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ତ କଲେକ୍ଟର ତାର ଚେୟାରପର୍ସନ ଏକ୍ଜିକ୍ୟୁଟିଭ ସବୁ ମିଶିକି ନେଇଛନ୍ତି। ଏଇଭଳିଆ ମଧ୍ୟ ଅନେକ କିଛି କରିବାର ଅଛି, ଯେଉଁଥିରେ ସହରର କିଛି ଲୋକ ପେଟକୁ ଦାନା ପାଇବେ, ପରିବାର ଭରଣ ପୋଷଣ କରିବେ। ଆଉ କିଏ କ'ଣ ଆଖିରେ ଦେଖୁଥିବା କ'ଣ କହିପାରୁନୁ, କିନ୍ତୁ ନିଶ୍ଚିତ ଭାବେ ଉଦ୍ୟମ ପ୍ରଶଂସା। ସହର ସୁନ୍ଦର ହେଲା, କେହି ପରିସ୍ରା କରିବେନି, ଛେପଟେ ପକେଇବେନି, କାନ୍ଥ ବାଡ଼ ଖରାପ କରିବେନି, ସେମାନେ ଦାନା ପାଇଲେ ଏବଂ ସୌନ୍ଦର୍ଯ୍ୟ, ଦୁଇଟା କଥା ଏଇ ମାଧ୍ୟମରେ ହେଇପାରିଲା ଆମେ।
କେନ୍ଦୁଝରରୁ ଟୁଡେ ଓଡ଼ିଶା।